ଭୁବନେଶ୍ୱରରେ ରେଲୱେ ଷ୍ଟେସନ ପାଖରେ କେତେ ବାଂଲାଦେଶୀ ଅଛନ୍ତି, ତାଙ୍କ ତଥ୍ୟ ସେ ଦେଇପାରିବେ କି? ସେ କହିଥିଲେ, ମୁଁ ଜାଣିନାହିଁ। ମୋର ଏଠି କହିବା କଥା କି ସିଟିଜେନସିପ୍ ଆକ୍ଟ ଆଉ ଫରେନର ଆକ୍ଟରେ ଯେଉଁ ଯେଉଁ ସବୁ ଧାରା ରହିଛି, ସେଇ ଧାରା ଅନୁସାରେ ସେଇ ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶାରୁ ଓ ଭାରତରୁ ବାହାର କରାଯାଉ। ଏଥିରେ ମୋର ମେନ୍ ପ୍ରାର୍ଥନା ରହିଛି କି ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଭେ କରାଯାଉ, STF ଆଉ DG ପୋଲିସଙ୍କ ତତ୍ତ୍ୱାବଧାନରେ ହଉ, କି କେତେ ଜଣ ଅନୁପ୍ରବେଶକାରୀ ଅଛନ୍ତି। କାହିଁକିନା ଡାଟା ବହୁତ କହୁଛି, ଦି ହିନ୍ଦୁ, ଦି ଇଣ୍ଡିଆନ୍ ଏକ୍ସପ୍ରେସ୍, ଟାଇମ୍ସ ଅଫ୍ ଇଣ୍ଡିଆର ଡାଟା ବହୁତ କହୁଛି it is more than 1.5 ଲକ୍ଷ କି ବହୁତ ରୁ ଅଧିକା ଅଛନ୍ତି। ଇଏ ଅବିଯାକେ ଯେଉଁ ରେକର୍ଡ ଅନୁସାରେ ଯେଉଁ 3500ରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ଅବିଯାକେ ଡିପୋର୍ଟେସନ୍ କରାଯାଇ ପାରିଲା ନାହିଁ। ତେଣୁ ଏଇ ଇସ୍ୟୁରେ ମୁଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଆପ୍ରୋଚ୍ କରିଥିଲି ମେ ମାସରେ। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ କହିଲେ କି ଏଇଟା ତାଙ୍କ ଜୁରିସଡିକ୍ସନରେ ନାହିଁ। ତାପରେ ମୁଁ ଏଇ ମାସ 12 ତାରିଖ ଦିନ PIL notice ଦେଇଥିଲି। ଆଜି ମୁଁ କେସ୍ଟି ଫାଇଲ୍ କରିଛି। ଏଥିରେ Chief Secretary, Government of Odisha, Principal Secretary, Home Department, DG Police, Commissioner of Police, Ministry of Home Affairs ଆଉ Ministry of External Affairs party ଅଛନ୍ତି। ମୋର ଏଥିରେ କହିବାର କାରଣ ଏଇକି ଯେ 1990 ମସିହାରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ ସର୍କୁଲାର କରିଥିଲେ, ଯେଉଁଥିରେ କି ଏ ବାଂଲାଦେଶୀମାନଙ୍କୁ ଡିପୋର୍ଟ କେମିତି କରାହେବ ଡିଟେଲ୍ସ ଲେଖା ହେଇଥିଲା। 30 ଦିନ ଭିତରେ, ପ୍ରତି ମାସର 30 ଦିନରେ ଏ ଡାଟା ଗୁଡ଼ାକ ଅପଲୋଡ଼ ହେବ ଆଉ ତାଙ୍କୁ ଡିପୋର୍ଟ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଅବିଯାକେ କିଛି ହେଲା ନାହିଁ। ଆଉ ଗୋଟେ ମୁଁ ନ୍ୟୁଜ୍ର ଆର୍ଟିକଲରୁ ପଢ଼ିଲି, 2013 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆସେମ୍ବଲିରେ କୋଶ୍ଚିନ୍ କରାଯାଇଥିଲା, ଭୁବନେଶ୍ୱରରେ ରେଲୱେ ଷ୍ଟେସନ ପାଖରେ କେତେ ବାଂଲାଦେଶୀ ଅଛନ୍ତି, ତାଙ୍କ ତଥ୍ୟ ସେ ଦେଇପାରିବେ କି? ସେ କହିଥିଲେ, ମୁଁ ଜାଣିନାହିଁ। ଅବିକା ସେ ସଂଖ୍ୟା ବଢ଼ିକିନା ବହୁତ ହେଲାଣି। ତେଣୁ ଏହାଦ୍ୱାରା ଆମର ସେ ଯେଉଁ ଫ୍ୟାସିଲିଟି ଗୁଡ଼ାକ ଆଭେଲ୍ କରୁଛନ୍ତି ଫୁଡ୍ ସ୍କିମ୍ରେ, ଯେଉଁଟାକି ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ, ସେମାନେ ବାଂଲାଦେଶୀମାନେ ସେଟାକୁ ଆଭେଲ୍ କରୁଛନ୍ତି। ଆଉ ଯେଉଁ ଡକୁମେଣ୍ଟେସନ୍ ରହିଛି, ଯେଉଁଗୁଡ଼ାକ ହେଲା କି ଆଧାର କାର୍ଡ଼, ଭୋଟର I card, ଏଗୁଡ଼ାକ ସିଟିଜେନସିପ୍ ପ୍ରୁଫ୍ କରେନି। ତେଣୁ ମୋର ଏଠି କହିବା କଥା କି ସିଟିଜେନସିପ୍ ଆକ୍ଟ ଆଉ ଫରେନର ଆକ୍ଟରେ ଯେଉଁ ଯେଉଁ ସବୁ ଧାରା ରହିଛି, ସେଇ ଧାରା ଅନୁସାରେ ସେଇ ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶାରୁ ଓ ଭାରତରୁ ବାହାର କରାଯାଏ। STF ପାଇଁକିନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କହିଛନ୍ତି ଯେ ଓଡ଼ିଶା ସରକାର STF କରିଛନ୍ତି ନା ନାହିଁ? କାହିଁକିନା ଏବେ ରିସେଣ୍ଟ ପାଷ୍ଟରେ 2 ମାସ ତଳେ ଭୁବନେଶ୍ୱରରୁ 10 ଜଣ ବାଂଲାଦେଶ ଅନୁପ୍ରବେଶକାରୀ ଧରା ପଡ଼ିଲେ। ଆଉ ଆମର କୋଷ୍ଟାଲ ବେଲ୍ଟଟା ପୁରା ଫାଙ୍କା ପଡ଼ିଛି, ସେମାନେ ସେ ମଟର ବୋଟରେ ପଳେଇ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ଏ ବିଷୟରେ ଟିକେ ନାକୁ ତ୍ୱରାନ୍ୱିତ କଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ପାଟ୍ରୋଲିଂ ଆଜ୍ଞା, ମୁଁ ତ ଯାହା ନ୍ୟୁଜରୁ ଦେଖିଲି, ପାଟ୍ରୋଲିଂ ପାଇଁ ତାଙ୍କୁ ବୋଧେ 40 ଲିଟର୍ସ ଅଏଲ୍ ଦରକାର, ସେଇଟା ବି ତାଙ୍କୁ ପ୍ରୋଭାଇଡ କରିହେଉନି। ତ ସେମାନେ କ'ଣ ପାଟ୍ରୋଲିଂ କରିବେ? ଆଉ ତାଙ୍କର ଷ୍ଟ୍ରେନ୍ଥ ବି ଫୁଲ୍ ଷ୍ଟ୍ରେନ୍ଥରେ ଆମର କୋଷ୍ଟାଲ ଗାର୍ଡ ମାନେ ନାହାନ୍ତି, ତାଙ୍କର ସେଠି ଭ୍ୟାକେନ୍ସି ବହୁତ ଅଛି। ତେଣୁ ଏ ଦିଗରେ ଓଡ଼ିଶା ସରକାର ହସ୍ତକ୍ଷେପ କଲେ।
କାହିଁକି ଆବଶ୍ୟକତା ପଡ଼ିଲା ଏ ଜନସ୍ୱାର୍ଥ ମାମଲା ଯେହେତୁ?
ଏ 2 ମାସ ତଳେ Ministry of Home Affairs STF କରିକି 30 ଡେଜ୍ରେ ସବୁତକ ରାଜ୍ୟ ସରକାର ଆଉ ୟୁନିୟନ ଟେରିଟୋରୀ ମାନଙ୍କୁ ରିପୋର୍ଟ ଦାଖଲ କରିବାକୁ କହିଥିଲେ। ତ ଓଡ଼ିଶା ସରକାର, ଏଇଟା ହେଉଛି ଗୋଟେ ନ୍ୟାସନାଲ ସିକ୍ୟୁରିଟି ଉପରେ। ତ ଏଠି ମୁଁ ରିପ୍ରେଜେଣ୍ଟେସନ ଦେଇ ମୁଁ କ'ଣ କରିବି କି କୌଣସି ସାଧାରଣ ନାଗରିକ କ'ଣ କରିବେ, ଏଠି ରାଜ୍ୟ ସରକାର କ'ଣ କରୁଛନ୍ତି, ସେଇଟା ଆଜ୍ଞା ଏଇଟା ଲୋକଲୋଚନକୁ ଆସିବାର ଅଛି।